ବ୍ରହ୍ମପୁରରେ ଆଜି ସାଇବର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା ଯେ ପି ରବି ଦାସ ନାମକ ଫେସବୁକ୍ ଆଇଡିରୁ ଭାରତର ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀଙ୍କ ଫାଲତୁ କୁକୁର ବୋଲି ଲେଖା ହୋଇଛି। ତାହାର ବିରୋଧରେ ଅଭିଯୋଗ ଦିଆଯାଇଛି। ଭାରତର ସମ୍ବିଧାନ ନିୟମ ନ ଜାଣି ଏପରି ଲେଖିବା ଠିକ୍ ନୁହେଁ। ଏହା ପ୍ରତ୍ୟେକ ଯୁବ ସମାଜକୁ ଖରାପ ବାର୍ତ୍ତା ଯିବ। ତେଣୁ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଇବର ଥାନାରେ ଅଭିଯୋଗ ଦିଆଯାଇଛି।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଚିନ୍ମୟ ପ୍ରସାଦ ଆଚାର୍ଯ୍ୟ, ଆଇନଜୀବୀ, ବ୍ରହ୍ମପୁର ବାର ଆସୋସିଏସନ୍। ମୁଁ ଆସିବାର ସାଇବର ଥାନାକୁ ମୁଖ୍ୟ କାରଣ ହେଲା, ପି ରବି ଦାସ ନାମକ ଗୋଟେ ଯୁବକ, ସିଏ ସୋସିଆଲ ମିଡ଼ିଆରେ ପ୍ରଥମ ନାଗରିକ ପ୍ରତି ବିରୁଦ୍ଧାଚରଣରେ କିଛି ଅପଶବ୍ଦ କହିଛନ୍ତି, ଯାହାକି ଆମର ପ୍ରଥମ ନାଗରିକକୁ ତାହା ଯୁକ୍ତିଯୁକ୍ତ ନୁହେଁ ଏବଂ ଆଇନ ଦୃଷ୍ଟିରୁ ବହୁତ ପ୍ରାବଧାନ ଅଛି। ସୋସିଆଲ ସାଇଟ୍ର ନୂଆ ନିୟମ ଅନୁସାରେ ସାଇବର ଥାନାରେ ନେବା ଦ୍ୱାରା ତାକୁ କ'ଣ ହେବ, ଆରେଷ୍ଟ କରିକିରି ଥାନାକୁ ଅଣାହେବ। ଏହାଦ୍ୱାରା ଯୁବଗୋଷ୍ଠୀ ଉପରେ କୁପ୍ରଭାବ ନ ପଡ଼ି ସୁପ୍ରଭାବ ପଡ଼ିବ ବୋଲି ମୋର ଆଶା।
ନାଁଟା କୁହନ୍ତୁ।
ମୋ ନାଁ ହେଉଛି ଅନିଲ କୁମାର ମିଶ୍ର, ମୋର ଦିଗପହଣ୍ଡି। ମୁଁ ଆଜି ଆସିଛି ସାଇବର ଥାନାକୁ, ବଡ଼ବଜାର ଥାନାକୁ ଆସିଛି। ସେ ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ କଥା ଭାଇରାଲ ହେଉଛି, ଗୋଟେ ପୋଷ୍ଟ ଭାଇରାଲ ହେଉଛି, ପି ରବି ଦାସ ଜଣ ନାମକ ଜଣେ ଭାଇ ଯେଉଁଭଳି ଆମର ଦେଶର ପ୍ରଧାନମନ୍ତ୍ରୀ, ଆମର ବର୍ତ୍ତମାନର ଯେଉଁ ରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି, ଯେଉଁ ଦ୍ରୌପଦୀ ମୁର୍ମୁ, ସେକୁ ଯେଉଁ ଅସଭ୍ୟ ଭାଷାରେ ଯେଉଁ ଗାଳିଗୁଲଜ କରିଛନ୍ତି, ସେ ଯେଉଁ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କର କୁକୁର, ସେଭଳି କହିବାଟା ଗୋଟେ ନିନ୍ଦନୀୟ କଥା। ସେ ପ୍ରଥମେ ଜାଣି ରଖିବା ଦରକାର ଯେ ରାଷ୍ଟ୍ରପତିଙ୍କ କାମ କ'ଣ, ରାଷ୍ଟ୍ରପତି କ'ଣ କରୁଛନ୍ତି। ସେ ମାନେ ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ଯଦି ପ୍ରଧାନମନ୍ତ୍ରୀର ବି କିଛି ଭୁଲ ରହୁଛି, ସେଥିପାଇଁ ମାନେ ସଜାଗ କରି ରାଷ୍ଟ୍ରପତି। ସେଭଳି ଗୋଟେ ମାନେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଆଜିକା ଡେଟ୍ରେ ଯେଉଁ ରବି ଦାସ, ରବି ଭାଇ ଯେଉଁ ମାନେ ଖରାପ ମନ୍ତବ୍ୟ ଦେଇଛନ୍ତି, ଯେଉଁ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି, ତାହା ଯୁବପିଢ଼ି ଉପରେ ବହୁତ କୁପ୍ରଭାବ ପକାଉଛି। ଯାହାଫଳରେ କି ଆମେ ଆସିଛୁ ସାଇବର ଥାନାରେ ମାନେ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ବୋଲି। ଆମେ ଯଥାଶୀଘ୍ର ଚାହୁଁଛୁ, ଆମର ଥାନାରେ ଯେଉଁ ରବି ଭାଇ ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ଦେଉଛୁ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ବିଜେପି ଯୁବ ସଂଗଠନ ତରଫରୁ ଆସି ଅଭିଯୋଗ ଦେବା ସହ ଏଭଳି କହିବା ଦ୍ୱାରା ସମାଜର ନୁହେଁ, ଗୋଟିଏ ଦେଶର ରାଷ୍ଟ୍ରପତି ଅପମାନ କରିବା ଦ୍ୱାରା ଦେଶର ଅସମ୍ମାନ ସହିତ ସମାନ।
ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ଭୈରବ ସାହୁ, ଆସ୍କା ରୋଡ଼, ପାଣିଗ୍ରାହୀ ପେଣ୍ଠ ସାହି।
କ'ଣ ହେଲା, ଥାନାକୁ ଆସିଥିଲେ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଆମର ମିଡ଼ିଆ ମାନେ ତିନିଟା ମିଡ଼ିଆ ଅଛି, ଯେଉଁଟା electrical media, paper media, social media. Social media ମାନେ ଯେଉଁଟା ଆମେ ଫେସବୁକ୍ ଯେଉଁଟା ୟୁଜ୍ କରୁଛନ୍ତି, ସେହାର ପ୍ରଭାବ ବହୁତ ପଡ଼ୁଛି। ତ କିଏ ଜଣେ ସେ ପି ରବି ଦାସ ନାଁ ଅଛି, ସେ ଗୋଟେ ପୋଷ୍ଟ କରିଥିଲେ। ସେଥିରେ ଥିଲା ରାଷ୍ଟ୍ରପତିଙ୍କର ଆଉ ଆମର ଭାରତର ମାନ୍ୟବର ଯିଏ ମାନେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର, ସେ ଗୋଟେ ମାନେ ଅସଭ୍ୟ ଭାଷାରେ କିଛି ଗୋଟେ ଲେଖିଥିଲେ। ମୋ ନଜରରେ ପଡ଼ିନଥିଲା। ସେ ମୋର ଗୋଟେ ବନ୍ଧୁଙ୍କୁ ସେ ମାନେ ଟ୍ୟାଗ୍ ଦେଇଥିଲେ। ଟ୍ୟାଗ୍ ଦେବା ଯେହେତୁ ମୋ ନଜରରେ ପଡ଼ିଥିଲା, ସେ କମେଣ୍ଟ ଗୁଡ଼ା ଦେଖିଲା ପରେ ବହୁତ କଦର୍ଯ୍ୟ ସବୁ ଭାଷାରେ ଲେଖା ହେଇଛି। ଏଇଟା ତ ସଭା ମାନେ ଏକଦମ ଖରାପ ଜିନିଷ ଏଇଟା ସମାଜ ପାଇଁ। ଯେହେତୁ ଏଇଭଳି ଆଉ କିଏ ମାନେ ନ କରନ୍ତୁ ଜିନିଷଟା, ତ ସେଇ ଜିନିଷଟା ଜଣାଇବା ପାଇଁ ସାଇବର ଥାନାକୁ ଆମେ ଆସିଥିଲୁ। ଗୋଟେ ଲିଖିତ ଆକାର ଦେଇଛୁ, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ନେବା ଦ୍ୱାରା ଯେ ଏଥିପାଇଁ କ'ଣ ହେବ ନା, ଫର୍ଦର ଆଉ କିଏ କରିବାକୁ ସାହସ କରିବେନି। ଯିଏ ବି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାହା ନାଁରେ ବି ଆମେ ସୋସିଆଲ ମିଡ଼ିଆରେ ଗୋଟେ ଖରାପ ଜିନିଷ ଲେଖିବାଟା ଏଇଟା ଖରାପ ଜିନିଷ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।